ଏଇଥରକ ନଦୀ ହେଇଛି, କାହିଁକିନା ଏଇପଟେ ଆମର ଦେଖନ୍ତୁ, ଏପଟ ସାଇଡ଼ଟା ଟୋଟାଲ ଶୁଖିଲା ରହେ। ଯେତେବେଳେ ମୁଣ୍ଡଳି ଏବଂ ଜାତମୁଣ୍ଡିଆ ବ୍ରିଜ୍ ଫୁଲ୍ ରହେ ପାଣି, ଏପଟେ ଟୋଟାଲ 10% ପାଣି ମାନେ ରହେ ନଦୀରେ, ବାକି 90% ଖାଲି ରୁହେ। କିନ୍ତୁ ଏବେ ଦେଖନ୍ତୁ, ପୁରା 100% ହେବାକୁ ଅଛି। ଏଇ ଜାଗାଟା କେବଳ 100% ଅଛି, କିନ୍ତୁ ଏପଟକୁ ଗଛ ଅଛି, ଏପଟ ପୁରା ଶୁଖିଲା ଅଛି। ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ଦେଖନ୍ତୁ, ଏଇପଟଟା ଟୋଟାଲ ଶୁଖିଲା ଅଛି। ଏଇଠି ବି ନଦୀ ଦେଖନ୍ତୁ କେତେ ଓସାର ଅଛି ପୁରା। ବାଙ୍କି ସିଧାରେ ମୁଁ ଅଛି ପୁରା ବନ୍ଦାଳ ବାଙ୍କି ସିଧାରେ, ବରପାଟଣା ସିଧାରେ। ଏଇଠି ପାଣି ହେଲାଣି ଦେଖନ୍ତୁ, ଏଠି ପାଣି ହେଇଛି। ଏଇ ଜାଗାଟା ବୁଡ଼ିବ ମାନେ ଆପଣ ଜାଣିପାରୁଥିବେ, ପୁରା 2008 ମସିହାରେ ଯେଉଁଭଳି ନଦୀ ହେଇଥିଲା ସେଇଭଳି ହେବ। ତଳପଟ ସାଇଡ଼ରେ ଏତେ ନଦୀ ହେଲା ପରେ ବି ଦେଖନ୍ତୁ, ଏଇ ଜାଗାଟା ବି ଟୋଟାଲ ଶୁଖିଲା ଅଛି ଏବଂ ତଳପଟେ ପୁରା ହେଭି ପାଣି ଅଛି। ଏବେ ଦେଖନ୍ତୁ, ଜାତମୁଣ୍ଡିଆ ବ୍ରିଜ ଉପରେ କେତେ ପାଣି ପୁରା। ଏଠି ଦେଖନ୍ତୁ, ପୁରା ନଦୀ ଏକୂଳ ସେକୂଳ ଖାଉଛି। ନଦୀ ପୁରା ଏଠି ସମ୍ପୂର୍ଣ୍ଣ ଫୁଲ୍। ମୁଁ ଆପଣଙ୍କୁ ଦେଖନ୍ତୁ ତଳପଟ ସାଇଡ଼୍ ଦେଖାଉଛି, ଏ କଟକ ପଟ ସାଇଡ଼୍ ଦେଖନ୍ତୁ, ପୁରା ଏଠି ଟୋଟାଲ ନଦୀ ଶୁଖିଲା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ବନ୍ଦାଳ ସାଇଡ଼୍ ଦେଖେଇବି, ବାଙ୍କି ସାଇଡ଼୍। ଏବେ ଦେଖନ୍ତୁ, ଏଠି ପୁରା ନଦୀ ଫୁଲ୍। ଏବେ ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ଦେଖେଇଲି ଆପଣଙ୍କୁ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ପୁରା ନଦୀ ଏକୂଳ ସେକୂଳ ଖାଉଛି, ପୁରା ଫୁଲ୍ ପାଣି। କିନ୍ତୁ ଏଇଟା ବି ସେଇ ସେମ୍ ସମୟର ଭିଡ଼ିଓ। ଦେଖନ୍ତୁ, ଏଠି ନଦୀ ପୁରା ସମ୍ପୂର୍ଣ୍ଣ ଶୁଖିଲା ଅଛି। ଦେଖନ୍ତୁ, ପୁରା 80ରୁ 90 ଭାଗ ଟୋଟାଲ ଏଠି ନଦୀ ଶୁଖିଲା ଅଛି। ଆପଣଙ୍କୁ ଚାରିପଟ ବୁଲେଇକି ଦେଖୁଛି, ଦେଖନ୍ତୁ। ଏବଂ ନଦୀ ବି ଏଠି ବହୁତ ଓସାର ଅଛି। ଦେଖନ୍ତୁ, କେବଳ ଏଇଠି ମଝି ଧାର ଗୋଟେ, ମଝିରୁ ଗୋଟେ ଛୋଟିଆ ଧାରଟେ ଏପଟକୁ ଆସିଛି ହାରି 100-150 ମିଟରରେ। ଦେଖନ୍ତୁ, ସେପଟେ ପାଣି ଅଛି, କିନ୍ତୁ ଟୋଟାଲ ଦେଖନ୍ତୁ, ଏଠି ନଦୀ ପୁରା ସମ୍ପୂର୍ଣ୍ଣ ଶୁଖିଲା। କିନ୍ତୁ ଏବେ ଏଇ ଜାଗାଟି ବୁଡ଼ିଛି।